କେଉଁ କାଳରୁ ରହିଛି ଗ୍ରାମଗୁଡ଼ିକରେ ଦେବାଦେବୀଙ୍କ ଯାତ୍ରା ପଡ଼ିଆ ହେଉ କି ଖେଳ ପଡ଼ିଆ କିମ୍ବା ଗ୍ରାମରେ କିଛି ପର୍ବପର୍ବାଣୀ ପାଳନ ପାଇଁ ଗ୍ରାମବାସୀ କିଛି ଜମି ରଖିଥାନ୍ତି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ସେହି ସରକାରୀ ଜମିକି ଚଞ୍ଚକତା କରି ନିଜ ନାମରେ ପଟ୍ଟା କରି ନେଇଛନ୍ତି। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତିଲୋ ପଞ୍ଚାୟତ ଅନ୍ତର୍ଗତ କାନ୍ତିଲୋ ଗ୍ରାମର ଗ୍ରାମବାସୀ। ଗ୍ରାମବାସୀ କହିବା ମୁତାବକ, ଗ୍ରାମ ମୁଣ୍ଡରେ ଥିବା ଜମିଟି ପୂର୍ବପୁରୁଷରୁ ଦୋଳଯାତ୍ରା ମଣ୍ଡପ, ଶନିଦେବଙ୍କ ମନ୍ଦିର, ଯାତ୍ରା ପେଣ୍ଡାଲ, ରାଧାକୃଷ୍ଣ ମନ୍ଦିର ଓ ଅଙ୍ଗନବାଡ଼ି କେନ୍ଦ୍ର ଇତ୍ୟାଦି ଗ୍ରାମର ସମସ୍ତ ପର୍ବପର୍ବାଣୀରେ ବ୍ୟବହାର ହୋଇଆସୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଗ୍ରାମର ଅବସରପ୍ରାପ୍ତ କାମାକ୍ଷାନଗର ତହସିଲ କର୍ମଚାରୀ ହରମୋହନ ତ୍ରିପାଠୀ ପଦବୀରେ ଥିବା ସମୟରେ ଚଞ୍ଚକତା କରି ତାଙ୍କ ନାମରେ ଓ ତାଙ୍କ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା କରି ନେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଯଦି ଗ୍ରାମରେ ଅନେକ ଅନୁଷ୍ଠାନ ଯାତ୍ରା ପଡ଼ିଆ ରହିଛି, ତାହେଲେ କିଭଳି ତହସିଲ ଅଧିକାରୀ plot number 306, plot number 309, plot number 310 ଅବସରପ୍ରାପ୍ତ କାମାକ୍ଷାନଗର ତହସିଲ କର୍ମଚାରୀ ହରମୋହନ ତ୍ରିପାଠୀ ଓ ତାଙ୍କ ସ୍ତ୍ରୀ ମୋତି ପଣ୍ଡାଙ୍କ ନାମରେ ପଟ୍ଟା ଦେଇଥିଲେ? ଏଠି ପ୍ରଶ୍ନ ଉଠୁଛି କି ତହସିଲ ଅଧିକାରୀ ଜାଗା ଦେଖି ଜମି ପଟ୍ଟା ଦେଇଥିଲେ ନା ପକେଟ୍ ଗରମ କରି ଜମି ପଟ୍ଟା ଦେଇଥିଲେ? ଏହି ଜମି ଜାଲିଆତି ଗ୍ରାମବାସୀଙ୍କ ମନରେ ଉଙ୍କି ମାରୁଛି। ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇପାରିନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ମୁଁ ପ୍ରମୋଦ ହେନ୍ତାଳିଆ, ଘର କାନ୍ତୁଲ। ବୋପା ଅଜା 43 ପୁରୁଷରେ ଆଜ୍ଞା ଏଠି ମାନେ ଦଶ ଦୋଳ ଯାତ୍ରା ମାନେ ହେଉଛି। ଏଠି ରାଧାକୃଷ୍ଣ ମନ୍ଦିର ଅଛି, ଅଙ୍ଗନବାଡ଼ି ମଧ୍ୟ ଅଛି, ଏଠି ଶନି ଠାକୁର ଅଛନ୍ତି। ଏଠି ମଧ୍ୟ ଆଜ୍ଞା ଫରେଷ୍ଟ ବିଟେ ବ୍ରିଟିଶ ଅମଳରୁ ମାନେ ଏଠି ଥିଲା, ତାକୁ ମଧ୍ୟ ଲୁଣ୍ଠନ କରିକିରି ମାନେ ହରମୋହନ ତ୍ରିପାଠୀ 300, 310, 309, 306 ତିନିଟା ପ୍ଲଟ୍ ମାନେ ସେ ମଝିରେ ଆମେ କେହି ଜାଣିନୁ ଗାଁ ଲୋକ, ତାକୁ ସିଏ ମାନେ ରେକର୍ଡ଼ କରି ନେଇଯାଇଛି। ଆମେ ଅଙ୍ଗନବାଡ଼ି ପାଚେରୀ ଖଣ୍ଡିଏ ହେଉଥିଲା ଆଜ୍ଞା ସରକାର ତରଫରୁ, ସେଇଟା ଆମେ ନିର୍ମାଣ କଲାବେଳକୁ ଆଜ୍ଞା ସିଏ ଯାଇ ତହସିଲଦାରଙ୍କୁ ଡାକି ସିଏ କହିଲା ନା ଏଇଟା ମୋ ଜାଗା। ଆମେ ଆଗରୁ ଆଜ୍ଞା ଜାଣିନଥିଲୁ। ଏବେ ମାନେ ସେ ହରମୋହନ ତ୍ରିପାଠୀ ଯେହେତୁ ମାନେ ଆର୍ ଆଇ ଆଣି ନାପିଲା, ଆମେ ଜାଣିଲୁ ଏଇଟା ଆମ ଦେଶ ଜାଗାକୁ ସେ ହଡ଼ପ କରିକିରି ପଟ୍ଟା କରି ନେଇଯାଇଛି।
ବର୍ତ୍ତମାନ ଏଇ ସମ୍ପର୍କରେ ତୁମେ ସବ୍ କଲେକ୍ଟରଙ୍କୁ ବା ତହସିଲଦାର ଜଣେଇଥିଲେ କି?
ଆମେ ତହସିଲଦାରକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟରକୁ ମଧ୍ୟ ଜଣେଇଥିଲୁ। କଲେକ୍ଟର କହିଲେ ଯେ ଜାଗା ଯେହେତୁ ତୁମର କନ୍ଦଳନ ହେଇଛି, ତମେ ଆମେ ଲେଖିଦେଲୁ, ତହସିଲଦାର ଆଉ ସବ୍ କଲେକ୍ଟର ଯାଇକିରି ଇନକ୍ୱାରି କରିବେ।
ଅଦ୍ୟାବଧି କିଏ ଲୋକ ଆସିଲେଣି କି?
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଯଦି ସରକାର ତୁରନ୍ତ ପଦକ୍ଷେପ ନ ନିଅନ୍ତି ତାହେଲେ କ'ଣ କରିବା ନିଷ୍ପତ୍ତି ନେଇଛନ୍ତି?
ଆମେ ତହସିଲଦାର ତହସିଲ ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଯାଇ ଓହ୍ଲେଇବୁ।
ସୁରେଶ ପ୍ରସାଦ ହେନ୍ତାଳିଆ, ଗାଁ କାନ୍ତୋଲ। ମୁଁ ଏଇ ଗାଁର ଜଣେ ସ୍ଥାନୀୟ ପ୍ରଜା, କିନ୍ତୁ ମୋ ଦେହ ଖରାପ ଅଛି, ମୁଁ କିଛି କହିପାରୁନି। କିନ୍ତୁ ଏଇ ଜାଗା ହେଉଛି ଆମର ପୂର୍ବପୁରୁଷରୁ ଆମ ବାପାମାନେ ଯାତ୍ରା କରି ଆସୁଛନ୍ତି। ତେଣୁ ଯାତ୍ରା କରୁଛନ୍ତି ଯେହେତୁ ଆମର ହରମୋହନ ତ୍ରିପାଠୀ ଇଏ ଆମ ଜାଗାକୁ ସବୁ ରେକର୍ଡ଼ କରି ନେଇକରି ଯାତ୍ରା ପଡ଼ିଆକୁ ତା ନାଁରେ କରିନେଇଛି। ତେଣୁ ଆଜି ଆମେ ଯେଉଁ ଏକତ୍ର ହେଇଛୁ ସବୁ ମା ଭଉଣୀ ଭାଇମାନେ ସମସ୍ତେ ଚାହୁଁଛୁ ଏଇ ଯାତ୍ରା ପଡ଼ିଆ ଆମ ଗାଁ ନାଁ ଯାତ୍ରା ପଡ଼ିଆ ରାଧାକୃଷ୍ଣଙ୍କ ନାଁରେ ହେଉ। ତେଣୁ ସମସ୍ତେ ଆଜି ଆମେ ଆନ୍ଦୋଳନ କରୁଛୁ କେବଳ ରାଧାକୃଷ୍ଣଙ୍କ ନାଁରେ ଏଇ ଯାତ୍ରା ପଡ଼ିଆ ହେଉ। ତେଣୁ କାନ୍ତୋଲ ଗାଁର ସମସ୍ତ ଭାଇମାନେ ଆମେ ଅନୁରୋଧ କରୁଛୁ। ତେଣୁ ଏଇଟା ଆମେ ଯଦି ନହେବ ଆମେ ହରମୋହନ ତ୍ରିପାଠୀ ନାଁରେ ସିଧା କୋର୍ଟ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ଆଗାମୀ ଦିନରେ ଯଦି ଯାତ୍ରା ପଡ଼ିଆକୁ ଖାରଜ ନ କରାଯାଏ, ତାହେଲେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ଦାବି ପୂରଣ ନ ହୁଏ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ଘେରାଉ ହେବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାନ ଟିଭି।